କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରକଣାଠାରେ ଆଦର୍ଶ ବିଦ୍ୟାଳୟର ଗୃହ ପ୍ରବେଶ ଓ ନୂତନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ସ୍ଥାନୀୟ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ପହଞ୍ଚିବା ପରେ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଏହି ଅନୁଷ୍ଠାନକୁ ଲୋକଲୋଚନକୁ ଆଣିବାକୁ ହେବ। କେନ୍ଦ୍ରାପଡ଼ାକୁ ଶିକ୍ଷାର ବିକାଶ କ୍ଷେତ୍ରରେ କେନ୍ଦ୍ରୀୟ ବିଦ୍ୟାଳୟକୁ ଆଣିବାକୁ ଦିଲ୍ଲୀ ଦରବାର ଲଢ଼େଇ କରିବାକୁ ପଡ଼ିଥିଲା ବୋଲି ସାଂସଦ କହିଥିଲେ। କେନ୍ଦ୍ରାପଡ଼ାରେ ତିନୋଟି କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଥିଲା: ଶିକ୍ଷା, କ୍ରୀଡ଼ା ଏବଂ ପାନୀୟ ଜଳ ଉପରେ। ଶିକ୍ଷା, ଭିତ୍ତିଭୂମି ଓ ପୁଞ୍ଜିନିବେଶ ଉପରେ ସମସ୍ତେ ମିଳିମିଶି ଗୁରୁତ୍ୱ ଦେବା ଆବଶ୍ୟକ। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରନ୍ତୁ ବୋଲି ବିଧାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଘୁନାଥ ଆୟର, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଡିଇଓ, ପ୍ରିନ୍ସିପାଲ, ସ୍ଥାନୀୟ ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ ନେତାଙ୍କ ସହିତ ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେଇଥିଲେ।
ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ ମଡେଲ ସ୍କୁଲ ଆମ ରାଜ୍ୟ ପାଇଁ। ସରକାର, ପୂର୍ବ ସରକାରଙ୍କ ଏକ ଭଲ ଭିଜନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆରମ୍ଭ କରିଥିଲେ ଏବଂ CBSE କୋର୍ସକୁ ଏନରୋଲ୍ କରିବା ଗ୍ରାମାଞ୍ଚଳରେ, ଏଇଟା ବହୁତ ଭଲ ପଦକ୍ଷେପ। ଏବଂ ବାସ୍ତବ କଥା ଯଦି କହିବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରକଣା ବିଷୟରେ, ତ ଏଇ ସ୍କୁଲଟି କୁଦାନଗରରେ ଚାଲୁଥିଲା ଏବଂ ପିଲାମାନେ ବହୁତ ହଇରାଣ ହେଉଥିଲେ, ଛାତ୍ରଛାତ୍ରୀମାନେ ଏବଂ ମା ବାପାମାନେ ମଧ୍ୟ ଆମ ଅଞ୍ଚଳରେ ମୋ ପାଖକୁ ଆସିଥିଲେ ଏବଂ ତାଙ୍କ ଅସୁବିଧା ବିଷୟରେ ମୋତେ ମୋ ସହିତ ଆଲୋଚନା କରିଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଯଥାଶୀଘ୍ର ଏ କାମଟି କିଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ ମୁଁ R&B ଡିପାର୍ଟମେଣ୍ଟର ପଦାଧିକାରୀମାନଙ୍କ ସହିତ ବସିକି ଏ କାମଟା ସ୍ପିଡ଼ଅପ୍ କରିକି କ୍ଲାସରୁମ୍ ଚାଲିଲା ଭଳି ପରିସ୍ଥିତିରେ ଆମେ ଅଛୁ ଏବଂ ତା'ର ପାଣି, ଟଏଲେଟ୍ ଫ୍ୟାସିଲିଟି ଏସବୁ କାମ ସରିଯାଇଛି। ଆଜି ମାନ୍ୟବର ସାଂସଦଙ୍କ ସହିତ ଆଲୋଚନା କରିକି ଗୋଟେ ଶୁଭ ଦିନକୁ ଆମେ ଚୟନ କରିଥିଲୁ ଏବଂ ପବିତ୍ର ଗୁରୁ ଦିବସରେ ଆଜି ଏ ସ୍କୁଲର ଗୃହ ପ୍ରବେଶ ହେଲା। ମୁଁ ଆଶା କରୁଛି, ମୋତେ ଯାହା ମୋତେ କହିଲେ, 2 ମାସ ଭିତରେ ବଏଜ୍ ହଷ୍ଟେଲର କାମଟା ସରିଯିବ। ତା ସହିତ ଗର୍ଲସ ହଷ୍ଟେଲ କାମ ମଧ୍ୟ ଚାଲିଛି। ତା ସହିତ ଆଉ ଦୁଇଟି ମେଜର କାମ ରହିଯାଇଛି, ସେ ହେଲା ସ୍ଥାୟୀ ରୋଷେଇଶାଳ ଏବଂ ର୍ୟାମ୍ପଟା ଯେଉଁଟା ଅଛି, ସେଇଟା ପାଇଲିଂ କାମ ସରିଯାଇଛି, ଖୁବ୍ ଶୀଘ୍ର କାମ ହେବ। ମୋତେ ସେ ପ୍ରତିଶ୍ରୁତି ଦେଉଛନ୍ତି, ଏଇ ବର୍ଷ ଶେଷ ସୁଦ୍ଧା ସବୁ କାମ ସରିଯିବ।
ସାର୍, ରାସ୍ତା ସମସ୍ୟା ବର୍ତ୍ତମାନ ସ୍କୁଲ ସାମ୍ନାରେ ଦେଖାଯାଉଛି।
ରାସ୍ତା ସମସ୍ୟା ସେମାନେ କହିଛନ୍ତି ଯେ ଟିକେ ବର୍ଷା କମିଲେ ଏଟାକୁ କଂକ୍ରିଟ୍ କରିଦେବେ, ଏଇଟା କଂକ୍ରିଟ୍ ରୋଡ଼ ହେଇଯିବ, ତାପରକୁ ପିଚୁ କାମ ହେବ ଯେତେବେଳେ ପୁରା ବର୍ଷା ସରିଯିବ।
ନାଇଁ, ପ୍ରଥମେ ଧନ୍ୟବାଦ ଦେବି ଆମ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାକୁ ଏବଂ ଆମର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ। ତାଙ୍କର ଉପସ୍ଥିତିରେ ଆଜି ନୂତନ ଗୃହର ଶୁଭ ଉଦ୍ଘାଟନ ହେଲା ଆଜି ଏବଂ ଆଜି ପୁଣ୍ୟତିଥି ଗୁରୁ ଦିବସ, ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଜନ୍ମଦିନ। ତେଣୁ ଏ ପୁଣ୍ୟତିଥିରେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଠି ଆମେ ନୂତନ ଗୃହର ଉଦ୍ଘାଟନ କଲୁ ଏବଂ ଏଠି ଯେହେତୁ ସ୍କୁଲ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଛି। ଆଉ ଯାହା ଯାହା ଅଧୁରା କାର୍ଯ୍ୟ କହୁଥିଲେ, ବିଧାୟକ ତ କହୁଥିଲେ, ତା ଖୁବ୍ ଶୀଘ୍ର ଶେଷ କରିଦେବୁ।
ଇନାଗୁରେସନ୍ ସେରେମନି ଗୋଟେ ଆକ୍ଚୁଆଲି ଆରେଞ୍ଜ କରାହେଇଥିଲା ଆଉ MP ମହୋଦୟ ଏବଂ MLA sir ଆସିଥିଲେ। ସେମାନେ ତାଙ୍କର ସେସବୁ ଦାୟିତ୍ୱ ନେଇ କରୁଥିଲେ ସମସ୍ତେ। ଆଉ ଆମେ ଚିନ୍ତା କରିବୁ ଯେ ପିଲାଙ୍କର ଫ୍ୟୁଚରକୁ ଆମେ କେମିତି କ'ଣ ଗଢ଼ିବୁ, ଆମେ ସେମାନଙ୍କୁ ଆମେ କେମିତି କ'ଣ ଗୋଟେ ଭଲ ମାନେ ଛାତ୍ରରେ ପରିଣତ କରିବୁ, ସେତିକି ହିଁ ଆମର କେବଳ ମାନେ ବାର୍ତ୍ତା ହେଉଛି ସମସ୍ତଙ୍କ ପାଇଁ। ଟିଚର ମାନେ ସବୁ କମ୍ୟୁନିଟିରୁ ଅଲଗା, ସେମାନଙ୍କର ଫରମୋଷ୍ଟ ଡ୍ୟୁଟି ହେଉଛି ସେମାନେ କେବଳ ହିଁ କେବଳ ପିଲାଙ୍କର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବେ, ଆଉ କିଛି ବି ନାହିଁ ସାର୍।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।